କ'ଣ କରିବା ହେଲେ?
ମେଡିକାଲ ଯିବା। ବଟିକା ମୁଁ ଖାଇବି।
ବଟକେ ଖାଇବୁ କି? ଖାଇପାରିବୁ? ବାବା କହିଦେ, ଏ ମୋ ପାଇଁ ନେଇକି ମୁଣ୍ଡ ବଥା ଅଛି, ଗୋଟେ ମେଡିସିନ ଆଣିଦିଅ।
ମତେ ମୁଣ୍ଡ ବଥା।
ତୋତେ ପେଟ ବଥାରେ ମତେ।
ମତେ ପେଟ ବଥା, ମତେ ଔଷଧ ଦିଅ, ମତେ ମୁଁ ଖାଇବି, ପରେ ଖାଇବି।
ଦର୍ଶନ, ଆମକୁ କି ପାଇଁ ପେଟ ବଥା ଅଛି ମୁଁ କହିବି ନା? ପେଟ ଝାଡ଼ା ଲାଗିଲେ ଯାଇକି ମହାପ୍ରଭୁ ପାଖରେ କହୁଛି କି ନା, ଭଗବାନ ମୋର ଝାଡ଼ା ଭଲ କରିଦିଅ ବୋଲି କହୁଛି, ଝାଡ଼ା ଯାଉନି। କଣ କରିବା ପିଲାକୁ? ଚାଲ, ପରିବା ଆଇଲା, ଚାଲେ ଟମାଟୋ କିଣିବା। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାରେ ଶୋଇଲା ଆମ ଦର୍ଶନଟା, ପେଟ କାଟୁଛି ବୋଲି ଶୋଇଲା। ସେଥିପାଇଁ ଆମ ସାର୍ ଏବେ ସାଙ୍ଗେ ସାଙ୍ଗେ ଗଲେ ମେଡ଼ିସିନ ଆଣିବେ। ପେଟ କାଟୁଛି, ସେ ଆକ୍ଚୁଆଲି ଭଲ ଭାବରେ ଖିଆପିଆ କରୁନି, ସେଇଥି ଯୋଗୁଁ ହିଁ ତାକୁ କାଟୁଥିବ। କାରଣ ଭାତ ଭଲସେ ଖାଉନି, କିଛି ବି ଖାଉନି। ସେ କ'ଣ ହେଇଛି କେଜାଣି, ତାକୁ ଗୋଟେ ଥର ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ଅର୍ଜେଣ୍ଟ ପାଇଁ ମେଡ଼ିସିନ ଆଣିବା ପାଇଁ ଆଙ୍କୁ ପଠେଇ ଦେଇଛି ମୁଁ। ଆଉ ମୋର ମୁଣ୍ଡ ବି ଏତେ ବଥା ହେଉଛି ନା, କପାଳ ପୁରା ଫାଟିଗଲା ଭଳିଆ ବଥା ହେଉଛି। ତ ମୋ ପାଇଁ ବି ମେଡ଼ିସିନ ଆଣିବାକୁ ପଠେଇଛି ଦୁଇ ଜଣ ଯାକର। ଆଉ ଘରର କିଛି ଦରକାର ଜିନିଷ ଗୁଡ଼ା ଥିଲା, ଭାବିଲି ତାକୁ ଅଣ୍ଡା ଟିକେ ଇଚ୍ଛା, ଆପଲ୍ ଟିକେ ଇଚ୍ଛା, ଏଗୁଡ଼ାକ ଆଣିଲେ ହେଲେ ଟିକେ ଖାଇବ ପୁରା ବୋଲି ଭାବିଲି, କହିଲି ଆଙ୍କୁ, ଆଣିବେ ଏବେ। ତ ଆମ ଦର୍ଶନ ଜଣେ ଶୋଇଛି ଘରେ, ଶାନ୍ତି ହେଇଯାଇଛି ପୁରା, ଘରଟା ପୁରା ସାଇଲେଣ୍ଟ। ଆଉ ଆଙ୍କି ବି ପଳେଇ ଯାଇଛନ୍ତି ବାହାରକୁ। ତ ଆଜି କିଏ ବି ଭଲସେ ଖାଇନୁ, ସେଥିପାଇଁ ଭାତ ବି ଅଛି। ଖରାବେଳେ ରୋଷେଇ କରିଥିଲି ଭାତ, ଚାରୁ, ତରକାରୀ ସବୁ ଗୁଡ଼ାକ ଅଛି। ଭାବୁଛି ଏବେ ଆଙ୍କ ପାଇଁ ଖାଲି ଟିକେ ରୁଟି କରିଦେବି ଆଉ ଟିକେ ଭାଜିଦେବି, ଭେଣ୍ଡି ଆଳୁ ଭଜା କରିଦେବି। ତ ଦେଖିବା, ଦର୍ଶନକୁ ଟ୍ରାଏ କରିବା। ଭାତ ତ ଖାଉନି, ରୁଟି ହେଲେ ଖାଇବ କାଳେ। ସୋ ଆମ ଦର୍ଶନ ଉଠି ପଡ଼ିଲା ଏବେ, ତା ପାଇଁ ଅଣା ହେଲା ଏପଲ ଆଉ ଅଣ୍ଡା ଏପଟେ ସିଝା ହଉଛି। ଦର୍ଶନ, ପେଟ କମ ବଥା କମିଲା କି ମା? କମିଲା କି? କମିନି। ହାମୁ ଖାଉନୁ କା, ସେଥିପାଇଁକା କାଟୁଛି ତତେ। ହାମୁ ଖାଇଗଲେନି କି କିଛି ହବନି। ତ ଏଇଟା ଗୋଟେ ସିରପ ଅଣା ହେଇଛି ତା ପାଇଁ, ସିପିନ୍ ସିପନ। ଆରେ ସିପନ ସିରପ ପିଇବୁ କିରେ? ଏଇଟା ପିଇବୁ ଗଲେନି କି ଭଲ ଦେହ ପାଇଁ, ଦେହ ପାଇଁ ଭଲ ହେଲା, ପିଇବୁ ନା? ହଁ, ପେଟ କାଟୁଛି ବୋଲି ପେଟ ଧରି ବସି ପଡିଥିଲା ଏବେ। ଆପଲ୍ ଖାଇଲା ଭଲ ଲାଗୁଛି କି ନା ରୁଟି ଖୁଆଇଦେବି? ଆପଲ୍ ଖାଇବୁ? ହଉ। ଆଜି ସୁଷମା ମାଉସୀର ହ୍ୟାପି ବାର୍ଥଡେ ମା, କହିଦେ। ହ୍ୟାପି ବାର୍ଥଡେ ମାଉସୀ କହିଦେ ତି, କହିଦେ, କହିଦେ, କହ। ତ ସାଙ୍ଗମାନେ, ଆଜି ହେଉଛି ଆମର ଭଉଣୀର ବାର୍ଥଡେ, ତା ସହିତ ଝିଆରୀର ବାର୍ଥଡେ, ଗୋଟେ ଦିନରେ ଦୁଇ ଜଣର ବାର୍ଥଡେ। ତ ଦୁଇ ଜଣ ଯାକୁ many more happy returns of the day. Maybe କାଲିକି ଆସିବ, ବିଲେଟେଡ୍ ୱିଶେସ୍ ହେଇଯିବ ସେଇଟା। Happy birthday to you, happy happy birthday to you. ଦର୍ଶନର birthday କେବେ? ଦର୍ଶନର ହ୍ୟାପି ବାର୍ଥଡେ ଆମେ ପୁରୀ ଜଗନ୍ନାଥ ମନ୍ଦିରରେ କରିବୁ ବୋଲିକି ଭାବିଛୁ। କରିବା ନା? ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ ଆମେ।
ଟିକଟ
ମୁଁ ଯାଇଛି, ଆଙ୍କେ ବି ଯାଇଛନ୍ତି। ଆମ ଦର୍ଶନ ପାଇଁ ଫାର୍ଷ୍ଟ ଟାଇମ୍ ହବ। ତ ଏବେ ଆମ ସାର୍ ଯିବେ ଡ୍ୟୁଟି, ସେଥିପାଇଁ ତୟାରୀ କରୁଛି। ରୁଟି ତିଆରି ହେଇଗଲା, ଟିକେ ଭେଣ୍ଡି ଟିକେ ଭାଜିଦେବି ତ ହେଇଯିବ ମୋର। ସକାଳୁ ପଖାଳ ଖାଇବାର ପ୍ଲାନିଂ ଅଛି। ଖାଉନି, ଖାଉନି ତାର। ତମେ ଆଣିଲ, ତମକୁ ଦଉନି କି ପିଲା ନେଇକି। ତ ତାର ମୁଡ୍ ଭଲ ନାହିଁ, ଖାଇଦଉ ସେ। ଏଇ କଣ ଡାଇଟିଂ କରି କରି ପତଳା ହେଇଗଲ?
ମୋବାଇଲ ଦେଖା।
ନାଇଁ, ପତଳା ଦୁଶୁଛ ଆଜି। ସାର୍ଟଟା କେତେ ଟାଇଟ୍ ହଉଥିଲା, ଆଜି ଲୁଜ୍ ହଉଛି।
ହଉ, ସକ୍ସେସଫୁଲ।
କାମ ଦେଲା, କାମ ଦେଲା। ଏମିତି ଆଗା ଚଲ ଗୋଟେ ମାସେ, କମିବ, କମିବ, ନିଶ୍ଚୟ କମିବ। ତମର କମିଲେ ମୁଁ ଷ୍ଟାର୍ଟ କରିବି। ତ ଡାଇଟିଂ କରିବା ପାଇଁ ଭାଇ କଣ କଣ ଆଣିଛନ୍ତି? ମଲକୁ ଯାଇଥିଲ ନା?
ମୋର ନାଇଁ, ଏଇଟା ହଉଛି ଗୁଜି ଚଣା, କଣ କହିବେ?
ଗୁଜି ଚଣା କହିବେ।
ଘୋଡ଼ା ଦୌଡ଼ିବ ଯେ ସେଇଟା।
ଏଇଟା ବ୍ଲାକ୍ କଲର ଚଣା, ଏଇଟା ହଉଛି ବାଦାମ ଚଣା।
ଆକୁ ସକାଳୁ ମତେ ପାଣିରେ ଇଏ କରି ଦବ ହେଲା।
ସବୁଦିନ।
ସବୁଦିନ।
ତମ ସହିତ ଦର୍ଶନ।
ଆଉ କାକୁଡ଼ି।
କାକୁଡ଼ି, ଗାଜର, ଲେମ୍ବୁ, ଖାଲି ତ ଡାଇଟିଂ ବଳ ପ୍ରବଳ ଆଉ ଚାଲିଛି ଆମର।
ମୋ ପାଇଁ ଚକୋଲେଟ୍ ଆଣିଲ ବୋଲି ଖୁସି ହେଇଗଲି। ସେଟା କ'ଣଟା?
ଚକୋଲେଟ୍ ଯାଏ।
ଚକୋଲେଟ୍ ପାଇବେ।
ଦେଖ ଦର୍ଶନ।
I want Dairy Milk. ଏଇଟା ଦର୍ଶନ ପାଇଁ ନା?
ତମେ ଖାଉନ, ପେଟ ବାହାରି ପଡୁଛି ଦର୍ଶନ।
ଚକୋଲେଟ ମତେ।
ହଁ।
ଏ ପେଟ କାଟିବ।
ଯାଉଛି।
ହଁ।
ଚକୋଲେଟ୍ କ'ଣ ଚକୋଲେଟ୍ ଛାଡ଼ିଦିଅ।
କୁର୍ମି ହେଇଯିବ କି?
ଦେଖ, ଏବେ ଭୁସ୍ ମନ୍ତ୍ର ହେଇ ଛାଡ଼ିଦିଅ।
ଛାଡ଼ିଗଲାନି ପେଟ କଥା? ଛାଡ଼ିଗଲା କି?
ଖାଇବି।
ଦର୍ଶନ ଏବେ ଅଣ୍ଡା ଖାଇବାରେ ପୁରା ବିଜି। ଦେଖ ତାର ପେଟ।
ତମକୁ ଡାଲି।
ହଁ।
ଡାଲି।
ନା, thank you. ଆଜି ପୂଜା ଅଣ୍ଡା ଖାଇପାରିବ ନାହିଁ, କାରଣ ସେ ଗୁରୁବାର। ତ ଆମ ଦୁଇ ଜଣଙ୍କର ପାଳି ପଡ଼ିଛି ଏବେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦର୍ଶନ, ଗୁଡ୍ ଇଭିନିଂ। ओए, गुड इवनिंग। क्या कर रहे हो उधर? क्या? हाँ, ऊपर है। ऊपर क्या कर रहे हो? କୋଉଠି ଅଛି ସାନ ପାପୁ? ହିନ୍ଦୀରେ କହତି ସେମିତି। ଓ, ଛୋଟ ପିଲାଟା ଯାଉଛି କି ସେଠି କୁଇ କୁଇ କରିକି। ତ ସାଙ୍ଗମାନେ, ଛାତ ଉପରକୁ ଆସିଥିଲୁ ଚିଲ୍ ମାରିବାକୁ। ହଁ, କୋଉଠି ନାଚ କରୁଛୁ ବାପା? ସେ ଉପରକୁ ଯା ନା ରେ। ଆସ, ଆସ, ଆସ ତଳକୁ। ରାତି ହେଇନି, ସନ୍ଧ୍ୟା ହେଇଗଲା। ତ ସାଙ୍ଗମାନେ, ଆମ ସାର୍ଙ୍କୁ ଏବେ ନିମନ୍ତ୍ରଣ କାର୍ଡ଼ ଦେଲେ ଉପରକୁ ଆସିବେ। ତଳେ ଅଛନ୍ତି, ଦେଖିବା। ଆମେ ଗୋଟେ ଏବେ ପ୍ଲାନ୍ କରୁଛୁ, ଗୋଟେ କ'ଣ ଯେ ଗୋଟେ ଅନ୍ତାକ୍ଷରୀ ଯେଉଁ ଖେଳୁଛନ୍ତି ନା, ସେଇ ଟାଇପ୍ର, କିନ୍ତୁ ଅନ୍ତାକ୍ଷରୀ ନାହିଁ, ସାୟରୀ। ସାୟରୀ କ'ଣ କୁହନ୍ତି? ରୁହନ୍ତୁ, ଆମ ସାର୍ ହେଉଛନ୍ତି ଡିରେକ୍ଟର, ତାଙ୍କୁ ପଚାରିବା କ'ଣ ତାଙ୍କର ପ୍ଲାନିଂ ଆଉ କ'ଣ। ଓଏ, ଆସ, କ'ଣ କରୁଛ? ଫ୍ରେଶ ହେବାକୁ ଗଲେ ବୋଧେ। ତାଙ୍କେ ଆସିଲେ ଷ୍ଟାର୍ଟ କରିବା। ଏତିକି ପର୍ଯ୍ୟନ୍ତ ଆମେ ଦର୍ଶନ ପାଖକୁ ଟିକେ ଯିବା। ମୁଁ ସେ ଉପରକୁ କେବେ ଯାଉନି, ଆକୁ ସବୁ ଦରକାର। ଏ ଛୋଟ ପିଲା, ଏ ଛୋଟ ପିଲା, କ'ଣ କରୁଛ? ଦର୍ଶନ, ହାଇ କରେ, ହାଇ କରେ, ହାଇ କରେ।
ମାମା, ଡାକ, ସେ ମ୍ୟାଡ଼ାମ ଅଛି ନା, ଚିକୁ ମ୍ୟାଡ଼ାମ। ସେଠି ନେଇକି ଗୋଟେ ଦିଦି ଅଛି।
କୋଉଠି ମାମା?
ସେ ଅଙ୍ଗନବାଡ଼ିରେ।
କୋଉ ଦିଦି ଅଛି?
ସେ ସ୍କୁଲରେ ଗୋଟେ।
ତୁ ଏ ଉପରକୁ ଚଢୁନା ମାମା, ହଉ କି?
ସେ ସ୍କୁଲରେ ନିକି ଦିଦି ଅଛି ନିକି ସେ ବାଡ଼ି କନି ସିସ୍ତା।
ହ୍ୟାଲୋ ସାଙ୍ଗମାନେ।
ମାମା।
କହିଦିଅ ହ୍ୟାଲୋ ସାଙ୍ଗ।
ସେଠି ନିକି ଗଙ୍ଗା ଅଛି ନିକି, ସେଠି ମହାପ୍ରଭୁ ଅଛି।
ପଳେଇ ଆଇଲେ ଆମ ସାର୍ ରେଡି ହେଇକି ପୁରା। ଓଏ ଡାଇରେକ୍ଟର, ଗଣେଶ ପୂଜା ଆଉଛିରେ, ନାଚ ରେ, ନାଚ ରେ। ଦର୍ଶ, ନାଚ ଦେଖ। ଯା ବାବା ପାଖକୁ ଯା, ନାଚ। ଇଏ ଏଠୁ ଆଗ ନାଚି ଦଉଛି। ଇଏ ଏଥର ଫୁଲ ନାଚିବନି କି? ଆରଥର ଟିକେ ସାନ ହେଇଥିଲା। ଏଇଟା ହିଁ ତୋର ନାଚ। ଝାଡ଼ା ଲାଗୁଛି କିରେ? ଦେଖନ୍ତୁ, ମୋର ଭିଡ଼ିଓ କରୁଛି ଷ୍ଟାଣ୍ଡରେ ଲଗେଇକି। କ'ଣରେ କରୁଛୁ ଟିମ୍ପୁ? ହେଇ, କିସ୍ କରୁଛୁ? ଜପ କରୁଛୁ କି? କ'ଣରେ କରୁଛୁ? କାର ଭିଡ଼ିଓ କରୁଛୁ, ତୋର ନା ମୋର? କୋଉଠି? ସେ ତଳେ ନା ଉପରେ? ସେଠି ଭିଡ଼ିଓ କରୁଛୁ କି? ତୋତେ ବୁଝୁଛି କିରେ ହେଲେ? କଲୁ କି? କେମିତି ଦେଖାଯାଉଛି ମୁଁ?
କାଇଁ ଦେଖିବା କେମିତି ଅଛି।
ସୋ ଫ୍ରେଣ୍ଡସ୍, ଆମେ ଛାତ ଉପରେ ଯାଇକି ଅନ୍ତାକ୍ଷରୀ କରିବୁ ବୋଲୁଥିଲୁ, କିନ୍ତୁ କିଚେନରେ ହେଇଗଲା ଆମର ଅନ୍ତାକ୍ଷରୀ। କାରଣ ଆମ ସାର୍ ମାସେ ହେଲା ଚିକେନ ଛାଡ଼ି ଦେଇଥିଲେ। ଆଜି କ'ଣ ହେଲା କେଜାଣି, ତାଙ୍କୁ ଇଚ୍ଛା ହେଲା ବଡ଼ ବେଶୀ, ସେଥିପାଇଁ ଚିକେନ ଆଣିଲେ।
ନା, ମୋ ଇଚ୍ଛା ପୁଣି।
ଆଉ କାହା ଇଚ୍ଛା ବାପା? ନିଜେ ଚିକେନ ଟିକେ ଆଣିଦେଇକି ଟିକେ ବିରିୟାନୀ ରାଇସ୍ ଅଛି କରିଦବା ନା ବୋଲି କିଏ କହିଲା କୁହ ମତେ?
ଗଲା ଚିକେନ କେତେ ଦିନ ହେଲା ଖାଇନି କଣ ବୋଲି ତମେ କହୁଥିଲ।
ଡ୍ରାମା।
ଡ୍ରାମା କଣ ନା?
ଗୋଟେ ଚାଲାକି। ତ ବିରିୟାନୀ ରାଇସ୍ ଥିଲା ଆଜି, ତାଙ୍କର ହିଁ ରେସିପି ମୁଁ ବନେଇ ସ୍ପେଶାଲ ବାଲା ଆଙ୍କେକା। ତମକୁ ଇଚ୍ଛା ନଥିଲେ ତମେ ରୋଷେଇ କରିବ କି?
ତମ ପାଇଁ ବୋଲି କରୁଛି।
ଏ ଆଖି ଆଜି ଗୋଟେ ମାସ ପରେ ଆମେ କିଚେନରେ ଚିକେନ ଦେଖିଲା, କିଚେନରେ ଚିକେନ।
ଜିନିଷଟା ଦାଢ଼ି ଲାଗୁଛି।
ଟିକେ ଦାଢ଼ି ଥିଲେ ଭଲ ଲାଗୁଛି, ଏମିତି ଥିଲେ ଲାଣ୍ଡା ଭଳିଆ ଲାଗୁଛି।
2 ଦିନ ପରେ ପଳେଇ ଆସନ୍ତି।
ଲାଣ୍ଡା ଚୋର। ତ ଦେଖନ୍ତୁ, ଆଜି ଗୋଟେ ମସ୍ତ, ଦେଖନ୍ତୁ କଲରଟା ବି ଆଣିଦେଇଛନ୍ତି, କୁଆଡ଼େ ନ୍ୟାଚୁରାଲ କଲର ଆଣୁଛନ୍ତି। ଦେଖିଲେ କି ଚିକେନଟା ଦେଖିଲେ ଖାଇଦେବା ଇଚ୍ଛା ହଉଛି। ମୁଁ କୁଆଡ଼େ ଚିକେନ ଛାଡ଼ିବି?
ଆକ୍ଚୁଆଲି ଆମ ଛାଡ଼ିବାର କିଛି ପ୍ରୋବ୍ଲେମ୍ ନାହିଁ, ଇଏ ମୋଟିଭେସନ ପୁରା କରୁଛି ମତେ।
ତମେ ନାକି ମୋ ନାଁରେ ସବୁ ଠେଲି ଦଉନ ହେଲା।
ଚିକେନ ଟିକେ କେତେ ଦିନ ହେଲା ଖାଇନି, ମୋ ଜୀବଟା ଚିକେନ ପାଇଁ ବୋଲି।
ବେଶୀ ଡ୍ରାମା ଏତେ ମୁଁ କେବେ ହଉନି।
କିଏ ଖାଇବ ନାହିଁ କହ?
ଦେଖନ୍ତୁ, ତାଙ୍କ ଇଚ୍ଛା ନାହିଁ, ତାଙ୍କେ ଖାଇବେନି। ମତେ ଯେବେ ମୋ ମନ କହିବ ମୁଁ ଖାଉନା ବୋଲି କହିଲେ ମୁଁ ଖାଇବିନି। ସେଇଟା ମନରେ ଖାଇବାକୁ ଇଚ୍ଛା ଥିବ ଇଆଡ଼େ ଯେ। ହଁ, ମୋ ସ୍ୱାମୀ ପାଇଁ ଟିକେ ଛାଡ଼ିଥିଲି, ଗୋଟେ ମାସ ପାଇଁ ଛାଡ଼ିଥିଲି ହେଲା। ଦେଖ, ଘରେ ତମେ ଖାଇବନି ବୋଲେ ଆମକୁ ହେଲେ ଇଚ୍ଛା ହଉନି ଖାଇବାକୁ ହେଲା, ଏକଲା ଖାଇବାକୁ ଇଚ୍ଛା ହଉନି ହେଲା।
କୁହ।
ଏତେ ଡ୍ରାମା, ଆଙ୍କୁ ଇଚ୍ଛା ଖାଇବାକୁ, ମୋ ନାଁରେ ଠେଲୁଛନ୍ତି।
ଏଇଟା ଲାଷ୍ଟ, ଆଉ କେବେ ସେମିତି କହିବ ନାହିଁ ଚିକେନ ଆଣି ଘରେ ଖାଇବ ବୋଲି, ଓକେ ନା?
ଏତେ ଡ୍ରାମା କି ପାଇଁ କରୁଛ? ମୁଁ ଚିକେନ ନାଁ ଟେକିନି ଆଜି।
ମୁଁ ଏଇଟା କହୁଛି। ତ ବିରିୟାନୀର ପ୍ରୋସେସ ଲାଷ୍ଟ ଷ୍ଟେପଟା ବଢିଆ କରିବି ବୋଲି ଭାବୁଛି, ସେଟା ଟିକେ ଦେଖେଇ ଦିଅ।
ଦେଖେଇବି, ଦେଖେଇବି।
କ୍ୟାମେରା।
ଦେଖେଇବି। ସାଙ୍ଗମାନେ, ଆମ ସାର୍ ଦେଖନ୍ତୁ ଏବେ କରିଦେବେ ଦମ ବିରିୟାନୀ। ରାଇସଟା ପୁରା ତିଆରି ହେଇକି ରଖିଦେଇଛନ୍ତି, ବାସୁମତୀ ରାଇସଟା ବହୁତ ଦିନ ହେଲା ଅପେକ୍ଷାରେ ଥିଲା।
କିସଟା ଗେଟ୍ ମୁଇছে।
କିଏ ତୁ ଗେଟ୍?
ପକେଇବି, ଏଇଟା ପକେଇବି।
ଆ, ତୁ ଆହୁରି ଉପରକୁ ଆସ। ଆ, ଦେଖ ବାବା କେମିତି ବିରିୟାନୀ କରୁଛନ୍ତି, ଆ ଦେଖେଇବି ଆ ତତେ। ଚିକେନ ଉପରେ ପଡ଼ିଲା ଟିକେ ଟିକେ, ଅଳ୍ପ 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 ବିରିୟାନୀ। ଦର୍ଶନ ଆମର ସିଆଡ଼େ ପଳେଇଲା ରୁଷିକି। ଆଜି କେମିତି ଲାଗିବ? ଉପରେ ଟିକେ କ'ଣ ପକେଇବା ଯେ? ଏ ବିରିୟାନୀ ମସଲା ନଥିଲା ପରା।
ହଁ, ସେଠି ଘି।
ମସଲା ଗୋଟେ କିଏ ପକେଇଲା କି ଚାଉଳରେ?
ହଁ ରେ।
ନାଇଁ ତ। ନୂଆ ପ୍ରୋସେସ ଦେଖନ୍ତୁ।
ନୂଆ ପ୍ରୋସେସ ନାହିଁ।
ତ ସାଙ୍ଗମାନେ, ବିରିୟାନୀଟା ରେଡ଼ି ହେଲା ପରେ ଦେଖାଉଛି ଆମ ଦର୍ଶନ। ରେଡ଼ି ହେଇଗଲା ଆମ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, ଚାଉଳ ପୁରା ଅଲଗା, ଚିକେନ ପୁରା ଅଲଗା, ପୁରା ମସ୍ତ ଦେଖାଯାଉଛି। ଖାଇଲେ କେମିତି ଲାଗିବ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ଆମର ବିରିୟାନୀ ଧରିକି ବସି ପଡ଼ିଲୁ। ଆମ ସାର୍ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି, ମୁଁ ଭିଡ଼ିଓ କରିବା ଆଗରୁ ଷ୍ଟାର୍ଟ କରିଦେଲେଣି। କେମିତି ହେଇଛି ଟେଷ୍ଟ? ଆଜି ଦେଖିଲେ ଖାଲି ଖାଇବା ଇଚ୍ଛା ହେଉଛି ଏମିତି ଏମିତି।
ଭଲ ଅଛି ନା?
ଖାଇନି ଆହୁରି ମୁଁ। ଟିକେ ଧରିବ କି? ମୁଁ ଖାଇବି ଟିକେ।
ଭଲ ଅଛି କି? ହଁ।
ପୁରା ମନଟା ତୃପ୍ତି ହେଇଗଲା, ଶାନ୍ତି ହେଇଗଲା, ସବୁ ହେଇଗଲା। ମସ୍ତ ହେଇଛି, ସୁପର ହେଇଛି। କେତେ ସୁପର ଲାଗିଲା ଆଜି ବହୁତ, ମାନେ ମାସେ ଗ୍ୟାପ୍ ପରେ ଆମେ ଚିକେନ ବିରିୟାନୀ ଖାଇଲୁ ଆଜି।
କିଛି ପ୍ଲାନିଂ ନ କଲେ ବଢ଼ିଆ ଟେଷ୍ଟ ଅଛି।
ତ ସାଙ୍ଗମାନେ, ବିରିୟାନୀଟା ଖାଇଲୁ, ମସ୍ତ ହେଇଥିଲା, କିନ୍ତୁ ବହୁତ ସ୍ପାଇସି ହେଇଥିଲା। ତ ଆମ ଦର୍ଶନ ଦେଖନ୍ତୁ ଖାଇପାରିଲାନି, ତା ସହିତ ଲ୍ୟାପଟପ୍ ଚଲାଉଛି ଏଥର ଦର୍ଶନ। ଦର୍ଶନ ନନା, କ'ଣ କରୁଛ ନନା? ତ ଆମ ସାର୍ ବି ରେଡି ହେଇଗଲେ, ଏବେ ପଳେଇ ଯାଉଛନ୍ତି। ହଁ, ଲାଣ୍ଡା ଲାଣ୍ଡୁ ହେଇଗଲା ଦୁଷ୍ଟ, ଟୋପି ଲଗେଇଛ ଯେ।
କଣ ଏମିତି ଅଛି? କେବେ ବାହାରିବ ଏଇଟା?
2 ଦିନ ଲାଗିବ ଆଉ କ'ଣ ଠିକ ହବାକୁ।
ତ ଆମ ସାର୍ ବି ଫୁଲ୍ ଅନ୍ ରେଡ଼ି ହେଇଗଲେ, ଡ୍ୟୁଟି ପଳେଇବେ ଏବେ। ଟାଇମ୍ 9ଟା ହେଇଗଲା, 5 ମିନିଟ୍ ବାକି ଅଛି, 8:55 ହେଲା।
ଚାବି କାଇଁ?
ହଁ।
ଚାବି।
ଚାବି ତମେ କୋଉଠି ଫିଙ୍ଗୁଛ? କେବେ ତ ଚାବିର ସନ୍ଧାନ ମିଳିବନି ତମେ ଡ୍ୟୁଟି ଗଲା ବେଳକୁ। ଦେଖ, ତମେ ଆସିଲ, କିଚେନରେ ରଖିଲ, ପ୍ୟାଣ୍ଟ ରଖିଥିବ, ଯୋଉ ପ୍ୟାଣ୍ଟ ପିନ୍ଧିଥିଲ ସେଥିରେ ରଖିଥିବ ତମେ। ସବୁବେଳେ ଖାଲି ଚାବିକା ହଜିଲା ଆମ ଘରେ। ମୁଁ ଦେଖିନି କା ଚାବି। ତ ମାର୍କେଟ ଯାଇକି ଆସିଲ, କୋଉଠି ରଖିଲ କେଜାଣି। ସବୁବେଳେ ନା ଚାବି ଖୋଜିଲା ବେଳକୁ କା। ଏରେ ଉଠରେ ଟିକେ। ରଖିଛନ୍ତି ଦଳି ଉପରେ, ଘର ଯାକ ଖୋଜି ହେଇଯାଉଛନ୍ତି। ବାଏ।
ବାଇ ରସନ।
କେତେ ସବୁବେଳେ ନାଇଟ୍ ଡ୍ୟୁଟି କାଙ୍କର।
ଦେଖ, ସେ ମିଟିଂ କରୁଛି।
ମିଟିଂ, ଆମ ସାର୍ ମିଟିଂ କରୁଛନ୍ତି ସେପଟେ। କର କର। ତ ସାଙ୍ଗମାନେ, ଆମ ସାର୍ ଡ୍ୟୁଟି ଯିବା ସହିତ ଆମର ବ୍ଲଗ୍ ବି ଏଣ୍ଡ ହେଇଯାଉଛି। ଟାଟା, ବାଏ ବାଏ ସମସ୍ତଙ୍କୁ। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଟାଟା, bye bye.